21 ଦିନରେ ସରିବ ତଦନ୍ତ, 36 ଦିନରେ ଦୋଷୀକୁ ଫାଶୀ ମିଳିବାର ବ୍ୟବସ୍ଥା। ଅନୁମୋଦନ ପାଇଁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ବିଲ୍। ରେଭେନ୍ସା ନା ଏବଂ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସ୍ୱରରେ ସ୍ୱର ମିଳାଇଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। କହିଲେ, ନାମ ପରିବର୍ତ୍ତନ ପାଇଁ ତର୍ଜମା ହେବାର ରହିଛି ଆବଶ୍ୟକତା। ବିଜେଡ଼ିର ବିରୋଧ। ବିଧାନସଭାରେ ସ୍ପଷ୍ଟୀକରଣ ମାଗିବା ସହିତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉପରେ ଗୁରୁତ୍ୱ। ସାଇକେଲ ଚୋରଙ୍କୁ ଧରୁଥିଲେ, ଟ୍ରକ୍ ବାଲାଙ୍କୁ ଛାଡୁଥିଲେ। ତାଳଚେରରେ କୋଇଲା ଟଙ୍କାରେ ମାଲାମାଲ ହୋଇଥିଲେ ଖଣି ଉପନିର୍ଦ୍ଦେଶକ ଧରଣୀଧର। ଖଣି ମାଫିଆଙ୍କୁ ଅନୁକମ୍ପା ଦେଖାଇ 10 ବର୍ଷରେ ଅର୍ଜିଛନ୍ତି 5 କୋଟିର ସମ୍ପତ୍ତି। ଭିଜିଲାନ୍ସର ଖୋଲତାଡ଼ ଜାରି। ଚିକିଟି ବିଷାକ୍ତ ମଦର ବିଭୀଷିକା। 5 ଜଣଙ୍କ ମୃତ୍ୟୁ ପରେ କାନ୍ଦୁଛି ଜେନାପୁର ଏବଂ କରବାଲୁଆ ଗାଁ। ସୁସ୍ଥ ହୋଇଥିବା ପୀଡ଼ିତ କହିଲେ, ଆଉ ପିଇବେନି ମଦ। ଅସହାୟ ଅବସ୍ଥାରେ ମୃତକଙ୍କ ପରିବାର। ସଦସ୍ୟତା ଅଭିଯାନ ଜରିଆରେ ବିଜେପିର ବଡ଼ ପ୍ଲାନ୍। 1 କୋଟି ସଦସ୍ୟତା ଲକ୍ଷ୍ୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରି ନିଜେ ସଦସ୍ୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆହ୍ୱାନ। ଘର ଘର ବୁଲି ସରକାରଙ୍କ ସଫଳତା କହିବେ କର୍ମକର୍ତ୍ତା। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ନକଲି ଶଳାଙ୍କ କାରନାମା। କେନ୍ଦ୍ରାପଡ଼ାରୁ ଯାଇ ମାଲକାନଗିରିରେ ବିଛାଇଥିଲେ ଠକେଇର ଜାଲ। ଆରଟିଓ ଅଫିସରେ ଚାକିରି ଦେବା ପାଇଁ କହି 13 ଲକ୍ଷର ଠକେଇ। ଇ ବାଇକ୍ ସୋରୁମ୍ କରାଇବା ପାଇଁ ମଧ୍ୟ ଲାଞ୍ଚ। ସିଣ୍ଡିକେଟ୍ରେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟ ଗିରଫ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଦୁଷ୍କର୍ମ ହତ୍ୟାକାରୀଙ୍କ ବିରୋଧରେ କଠୋର ହେଲେ ପଶ୍ଚିମବଙ୍ଗ ସରକାର। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଅଠାକାଠିରେ ପଡ଼ିଥିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏବେ ଆଣିଛନ୍ତି କଠୋର ବିଲ୍। ଅପରାଜିତା ମହିଳା ଏବଂ ଶିଶୁ ସୁରକ୍ଷା ବିଲ୍ 2024କୁ ମିଳିଛି ଅନୁମୋଦନ। ବିଲ୍ ବିଧାନସଭାରେ ପାରିତ ହୋଇଥିବା ବେଳେ ଏବେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା।
ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଅଠା କାଠିରେ ପଡ଼ିଥିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଆଣିଛନ୍ତି କଠୋର ବିଲ୍। ଏଣିକି ଦୁଷ୍କର୍ମକାରୀ ସାବଧାନ ହୋଇଯାଆନ୍ତୁ, ନଚେତ୍ ଫାଶୀ ଖୁଣ୍ଟରେ ଝୁଲିବା ଥୟ। ମାତ୍ର 3 ସପ୍ତାହ ମଧ୍ୟରେ ଦୁଷ୍କର୍ମ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ବିଲ୍ରେ ହୋଇଛି ବ୍ୟବସ୍ଥା।
ধর্ষণের মতো নিকৃষ্ট, নৃশংস, ন্যক্কারজনক ঘটনার ক্ষেত্রে অত্যন্ত দ্রুত পুলিশি অনুসন্ধান ও বিচার প্রক্রিয়া সম্পূর্ণ করে দোষীদের কঠোর শাস্তি দেবার কথা আমরা বলছি। কেন বলছি, তার নিশ্চয়ই কতগুলো কারণ আছে। যে কোনো শুভবুদ্ধি সম্পন্ন মানুষই কোনো রকম শর্ত ছাড়া নিঃশর্তভাবে এই বিলকে সমর্থন করবে আশা রাখি। ধর্ষণ মানবতার বিরুদ্ধে এক বড় অভিশাপ। ধর্ষকের নির্মম শাস্তি প্রাপ্য। যে সমাজে মেয়েরা ভালো থাকে না, সে সমাজ কখনো ভালো থাকতে পারে না।
ପଶ୍ଚିମବଙ୍ଗରେ ଆରଜିକର ହସ୍ପିଟାଲ ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ବିଲ୍ରେ ସବୁ ବ୍ୟବସ୍ଥା ରହିଛି। ଦୁଷ୍କର୍ମ ପରେ ଯଦି ଅଭିଯୁକ୍ତ ପୀଡ଼ିତାଙ୍କୁ ହତ୍ୟା କଲା କିମ୍ବା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା କିମ୍ବା ପୀଡ଼ିତା ସବୁଦିନ ପାଇଁ ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଗଲେ, ତେବେ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ।
1 নম্বর বর্ধিত শাস্তি, 2 নম্বর দ্রুত তদন্ত, 3 নম্বর দ্রুত ন্যায় বিচার। নতুন আইন সুনিশ্চিত করবে যে ধর্ষণ এবং নারী শিশুর প্রতি সকল যৌন হিংসায়
ବିଲ୍ ଆଇନରେ ପରିଣତ ହେଲେ ପଶ୍ଚିମବଙ୍ଗର ସବୁ ଜିଲ୍ଲାରେ ହେବ ଅପରାଜିତା ଡେସ୍କ। ଦୁଷ୍କର୍ମ ଅଭିଯୋଗର ତଦନ୍ତ ପାଇଁ ଅପରାଜିତା ଟାସ୍କ ଫୋର୍ସ ଗଠନ ହେବ। ଅଭିଯୋଗ ହେବାର 21 ଦିନ ମଧ୍ୟରେ ତଦନ୍ତ ଶେଷ କରାଯିବ, ଆଉ 36 ଦିନ ମଧ୍ୟରେ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ବିଜେପି ଏଯାଏଁ ହାଲ୍ଲାବୋଲ ଜାରି ରଖିଥିବା ବେଳେ ବିଧାନସଭାରେ ବିଜେପି ଶାସିତ ରାଜ୍ୟରେ ଘଟିଥିବା ବିଭିନ୍ନ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଲ୍କୁ ବିଜେପି ପୂର୍ଣ୍ଣ ସମର୍ଥନ ଦେଇଛି। ବିଜେପି ବିଧାୟକମାନେ ବେକରେ କଳା ଉତ୍ତରୀୟ ପକାଇ ଆଲୋଚନାରେ ଭାଗ ନେଇଥିଲେ। ଆଇନକୁ ତୁରନ୍ତ ରାଜ୍ୟରେ ଲାଗୁ କରାଇବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ସେପଟେ ବିଲ୍କୁ ତୁରନ୍ତ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଅନୁମୋଦନ କିଭଳି ମିଳିପାରିବ, ବିଜେପି ତାହା ନିଶ୍ଚିତ କରାଇବାକୁ ପାଲଟା ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଲ ଆଣ୍ଡ ଜୁଡିସିଆରୀ ଷ୍ଟାଣ୍ଡିଂ କମିଟିতে গেছে কিনা, আমরা চাইলে বলতে পারতাম ପାର୍ଲାମେଣ୍ଟାରୀ ପ୍ରୋସିଡିଓର ଆଣ୍ଡ ପ୍ରାକ୍ଟିସ ଅନୁଯାୟী ସିଲେକ୍ଟ କମିଟିতে পাঠান, কিন্তু না, আমরা বলছি না। We want execution of this law immediately.
Aparajita bill ମାଧ୍ୟମରେ ପକ୍ସୋ ଆଇନକୁ ଆହୁରି କଠୋର କରିଛନ୍ତି ମମତା ସରକାର। କର୍ମଜୀବୀ ମହିଳାକୁ, ବିଶେଷ କରି ଡାକ୍ତର ଓ ନର୍ସକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାର ବ୍ୟବସ୍ଥା ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପଶ୍ଚିମବଙ୍ଗ ସରକାର। Bureau report, news 18 Odia.
Ravenshaw ନା ଏବଂ ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପାଇଁ ତର୍ଜମା ହେବା ଆବଶ୍ୟକ ବୋଲି କହିଛନ୍ତି। ନଅଙ୍କ ଦୁର୍ଭିକ୍ଷ ପାଇଁ ରେଭେନ୍ସାଙ୍କୁ ତୀବ୍ର ସମାଲୋଚନା କରିବା ସହିତ ନାଁ ପରିବର୍ତ୍ତନ ପାଇଁ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ଆଉ ସେପଟେ ରେଭେନ୍ସା ପ୍ରସଙ୍ଗରେ ଗୃହରେ ସ୍ପଷ୍ଟୀକରଣ ମାଗିବା ସହିତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ପାଇଁ କହିଛି ବିଜୁ ଜନତା ଦଳ।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗରେ ମତ ରଖିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ନିଜର ବ୍ୟକ୍ତିଗତ ମତ କହି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ ତର୍ଜମା ଆବଶ୍ୟକ। ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପାଇଁ ଖାଦ୍ୟାଭାବ ଦେଖାଦେଇଥିଲା। ରତନା ନାୟକଙ୍କ ଦ୍ୱାରା ହୋଇଥିବା ଭୂଇଁଆ ଆନ୍ଦୋଳନକୁ ପ୍ରତିହତ କରିଥିଲେ ରେଭେନ୍ସା। ରେଭେନ୍ସା ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ, ଓଡ଼ିଆଙ୍କୁ କଳାପାଣି ପଠାଇଥିଲେ, 10 ବର୍ଷ 15 ବର୍ଷ କାରାଦଣ୍ଡ ଦେଇଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବ 70 ଦିନିଆ ଟୁର୍ରେ ବାହାରିଥିଲେ। ରେଭିନ୍ୟୁ ବୋର୍ଡକୁ ଖାଦ୍ୟଶସ୍ୟ ମହଜୁଦ ଅଛି କହିଥିଲେ। ହେଲେ ବାଲେଶ୍ୱର, କଟକ ଆଦି ଜିଲ୍ଲାପାଳ ଏକଥାକୁ ମନା କରିଥିଲେ। ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି ରେଭେନ୍ସା ନାମ ପରିବର୍ତ୍ତନ ତାଙ୍କ ବ୍ୟକ୍ତିଗତ ମତ। ଦ୍ୱିତୀୟରେ ସେ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରରେ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଚୀନ କିମ୍ବା ଉତ୍ତର କୋରିଆ ନୁହେଁ ଯେ ସରକାର ଯାହା କହିବେ ତାହା ହେବ। ଆଜି ବି ଚିନ୍ତା କରିବା ଦରକାର, କନଟ ପ୍ଲେସ୍ର ନାମ କ'ଣ ପାଇଁ ପରିବର୍ତ୍ତନ ହେଲା, କର୍ତ୍ତବ୍ୟ ପଥର ନାଁ କାହିଁକି ଆସିଲା। ତେଣୁ ବ୍ୟକ୍ତିଗତ ଭାବେ କହିଲେ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ତର୍ଜମା ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ ଏକ, ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ବି ଆମେ ଚିନ୍ତା କରିବା ଦରକାର କ'ଣ ପାଇଁ କନଟ ପ୍ୟାଲେସର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା।
ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ ବିଜେଡି କରିଛି ଜୋରଦାର ଆଟାକ୍। ବିଧାନସଭାରେ ସ୍ପଷ୍ଟୀକରଣ ମାଗିଛି ଦଳ। ଅଧ୍ୟାପକ ନିଯୁକ୍ତି, ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେବାକୁ ଦଳ କହିଛି। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଇତିହାସକୁ ଯେଉଁମାନେ ପରିବର୍ତ୍ତନ କରିବାକୁ ଚାହାନ୍ତି, ଇତିହାସ ତାଙ୍କୁ କ୍ଷମା ଦିଏନି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ ବିରୋଧରେ ବୁଦ୍ଧିଜୀବୀ ଆଲୁମିନି ସ୍ୱର ଉତ୍ତୋଳନ କରୁଛନ୍ତି। ଛାତ୍ରଛାତ୍ରୀ ବି ଆନ୍ଦୋଳନକୁ ଓହ୍ଲାଇଥିବା ଖବର ଆସିଛି। ତେଣୁ ଭାବାବେଗକୁ ଦୃଷ୍ଟିରେ ରଖି ସରକାର ଗୃହରେ ନିଷ୍ପତ୍ତି ଜଣାନ୍ତୁ ବୋଲି ଦାବି କରିଛନ୍ତି ଧ୍ରୁବ। ସେପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ନାଁ ବଦଳିବା ନେଇ ବିତର୍କ ହେବାର କୌଣସି ଆବଶ୍ୟକତା ନାହିଁ। ରେଭେନ୍ସାର ଭିତ୍ତିଭୂମି ଉନ୍ନତିକରଣ ସହ ଅଧ୍ୟାପକ ନିଯୁକ୍ତି ହେବା ଆବଶ୍ୟକ। ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଦାବି କଲେ ସୁଭାଷ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ରେଭେନ୍ସାର ନାଁ ପରିବର୍ତ୍ତନ କଥା ଉଠେଇଛନ୍ତି, ଏ ସମ୍ପର୍କରେ ଆପଣମାନେ ଲକ୍ଷ୍ୟ କରି ରଖିବେ, ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଆଲୁମିନି ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେଣି। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତା କଥା କହୁଥିବା ଏବଂ ଓଡ଼ିଶା ଲୋକଙ୍କର ଭାବାବେଗ କହୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଥମେ ଚିନ୍ତା କରିବା ଦରକାର, ଓଡ଼ିଆ ଭାଷା ସଂସ୍କୃତିର ବିକାଶ ପାଇଁ ରେଭେନ୍ସା ସାହେବଙ୍କର ବହୁତ ଅବଦାନ ଥିଲା ଏବଂ ରେଭେନ୍ସା ମହାବିଦ୍ୟାଳୟର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରି ସେ କେମିତି ସମଗ୍ର ଭାରତବର୍ଷରେ ଗୋଟିଏ ଆହୁରି ଅଗ୍ରଣୀ ଅନୁଷ୍ଠାନ ଭାବରେ ନାଁ କରିବ, ସେଥିପାଇଁ ସେ ଧ୍ୟାନ ଦେବା ଉଚିତ।
ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିତି ଫ୍ୟାକଲ୍ଟି ବଢ଼ିବ, ନୂଆ ନୂଆ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମାନ୍ୟତା ପାଇବ ଏବଂ ଅଧିକ ବିଭାଗ ଖୋଲି କିଭଳି ଭାବରେ ଆମ ପିଲା ଦେଶ ବିଦେଶରେ ଗୋଟେ ଗୌରବ ଅର୍ଜନ କରିପାରିବେ। ଟିକେ ଆଜି ଦିନରେ ଆମେ ବିତର୍କ ବେଶୀ ନ ଯାଇ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା ଜରୁରୀ।
ଯଦି ବା ନାମ ବଦଳିବା ନେଇ ସରକାରୀ ନିଷ୍ପତ୍ତି ହୋଇନି, ହେଲେ ଏହାକୁ ନେଇ ସବୁ ପ୍ଲାଟଫର୍ମରେ ବିତର୍କ ବଢ଼ିବାରେ ଲାଗିଛି। ରେଭେନ୍ସାର ନାମ ପରିବର୍ତ୍ତନ ସପକ୍ଷରେ କିଛି କହୁଥିବା ବେଳେ ବିରୋଧ ବି କିଛି କମ୍ ନୁହେଁ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖଣିକୁ ଖୋଳ କରି ମାଲାମାଲ ହୋଇଥିଲେ, ଖଣି ମାଫିଆଙ୍କୁ ଅନୁକମ୍ପା ଦେଖାଇ ପ୍ରଚୁର ସମ୍ପତ୍ତିର ମାଲିକ ହୋଇଥିଲେ। ହେଲେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଆଉ ସବୁଠୁ ବଡ଼ କଥା ହେଉଛି, ବହୁ କମ୍ ଦିନରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିବା ସହିତ 75 ଲକ୍ଷ ଟଙ୍କାର ଋଣକୁ ମାତ୍ର 2 ବର୍ଷ ଭିତରେ ଶୁଝି ଦେଇଥିଲେ ଧରଣୀଧର।
ଖଣି ଖୋଳ କରି ମାଲେମାଲ, ଖଣି ମାଫିଆଙ୍କୁ ଦେଖାଉଥିଲେ ଅନୁକମ୍ପା, ବେଆଇନ କୋଇଲା ଚାଲାଣ ପାଇଁ ଦେଉଥିଲେ ଅନୁମତି। 10 ବର୍ଷରେ ଠୁଳ କରିଥିଲେ 5 କୋଟିର ସମ୍ପତ୍ତି। 10 ବର୍ଷ ହେବ ଖଣିକୁ ଖୋଳ କରି ଚାଲିଥିଲେ, ବେଆଇନ ଭାବେ ଠୁଳ କରିଥିଲେ 5 କୋଟିର ସମ୍ପତ୍ତି। କଳା କାରବାର କରି ମାଲେମାଲ ହୋଇଥିବା ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 2014ରେ କୋରାପୁଟରେ ଖଣି ଅଧିକାରୀ ଭାବେ କାମ ଆରମ୍ଭ କରିଥିଲେ। 7 ବର୍ଷ ପରେ 2023ରେ ତାଳଚେରକୁ ହୋଇଥିଲା ବଦଳି। 2022ରେ ଖଣି ଉପନିର୍ଦ୍ଦେଶକ ଭାବେ ପଦୋନ୍ନତି ପାଇଥିଲେ ଧରଣୀଧର। ତାଳଚେରରେ ନନ୍ଦିରା, ବଳରାମ, ହିଙ୍ଗୁଳା, ଭୁବନେଶ୍ୱରୀ, କଳିଙ୍ଗ, ଲିଙ୍ଗରାଜ ଖଣି ସମେତ ଛେଣ୍ଡିପଦା ଅଞ୍ଚଳରେ ଥିବା କୋଇଲା ଖଣି ତାଙ୍କ ଅଧୀନରେ ଥିଲା। ଏହିସବୁ କୋଇଲା ଖଣିରୁ ମାଲ ପରିବହନ ବେଳେ ଅମାପ ସମ୍ପତ୍ତି ଠୁଳ କରିଥିଲେ ଧରଣୀଧର। ଖଣି ମାଲିକଙ୍କୁ ଅନୁକମ୍ପା ଦେଖାଇ ସମ୍ପତ୍ତିର ପାହାଡ଼ ଛିଡ଼ା କରିଥିଲେ। ଲୋଡିଂ ପଏଣ୍ଟରେ ଧରଣୀଧରଙ୍କ କର୍ମଚାରୀ ରହି ଅପରେଟ୍ କରୁଥିଲେ। ପରିବହନ ବାବଦ ପରମିଶନ ଦେଇ ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ ଧରଣୀଧର। ଚୋରା ଚାଲାଣ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକୁ ଛାଡ଼ି ଦେଉଥିଲେ।
ଧରଣୀଧର ନାୟକ, ଡେପୁଟି ଡାଇରେକ୍ଟର ମାଇନ୍ସ, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଅଭିଯୋଗ ଆସିଥିଲା। ଦୁର୍ନୀତି ନିବାରଣ ବିଭାଗ ଓଡ଼ିଶା ଏ ବାବଦରେ 2 ଦିନ ହେଲା ସର୍ଚ୍ଚ ଚାଲିଛି। ତାଙ୍କ ନିଜ ଘର, ତାଙ୍କର ସେ ରହୁଥିବା ଆପାର୍ଟମେଣ୍ଟ ଆଉ ତାଙ୍କ ଗାଁ ଘର ସବୁ ଜାଗାରେ ଚଢ଼ଉ ହେଇଥିଲା। ତାଙ୍କ ନାଁରେ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ହେଇଛି। ବର୍ତ୍ତମାନ ଯାଏଁ ଆକଳନ ହିସାବରେ ମୋର୍ ଦେନ୍ 5 କୋଟି, ପ୍ରାୟ 5 କୋଟି ଆଦାୟ ହେଇଛି ଆକଳନ, ଆଉ ଯାହାକି ତାଙ୍କ ଆୟ ଅନୁସାରେ 500 ଗୁଣରୁ ଅଧିକା।
ମାତ୍ର 10 ବର୍ଷର ଚାକିରିରେ ଅମାପ ସମ୍ପତ୍ତିର ମାଲିକ ହୋଇପାରିଥିଲେ ଧରଣୀଧର। ଭିଜିଲାନ୍ସ ଚଢ଼ାଉ ବେଳେ 5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯାହା ମୂଳ ଆୟଠୁ 500ରୁ ଅଧିକ ପ୍ରତିଶତ ବୋଲି କହିଛି ଭିଜିଲାନ୍ସ। ସେଥିମଧ୍ୟରେ ରହିଛି ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, ଗୋଟିଏ 3 BHK flat. Bhubaneswar ସୁନ୍ଦରପଦାରେ ଥିବା ଏହି 3 BHK ଫ୍ଲାଟ୍ର ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା। ଏହା ବ୍ୟତୀତ 54 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 11ଟି ପ୍ଲଟ୍, ଦୁଇଟା ମାର୍କେଟ କମ୍ପ୍ଲେକ୍ସ, ଏକ ଦାମୀ କାର୍, ଦୁଇଟା ମୋଟର ସାଇକେଲ। ସେହିଭଳି ସୁନ୍ଦରପଦାରେ ଦୁଇ ମହଲା କୋଠା ରହିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବାବୁ ଏତେ କଳା ଟଙ୍କା ରୋଜଗାର କରିଛନ୍ତି ଯେ 20 ବର୍ଷରେ ସୁଝିବା ପାଇଁ ଆଣିଥିବା 75 ଲକ୍ଷ ଟଙ୍କାକୁ ମାତ୍ର 2 ବର୍ଷରେ ସୁଝି ଦେଇଛନ୍ତି, ଯାହାକୁ ଜାଣିବା ପରେ ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଯାଇଥିଲେ ଏବଂ ଏହି ଋଣ ସୁଝିବା ପରେ ହିଁ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଧରଣୀଧର।
ମିଳିଥିବା ସୂଚନା ମୁତାବକ, ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ କରୁଥିବା ଏବଂ ଖଣିଜ ପଦାର୍ଥକୁ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ଉପରେ ରହୁଥିଲା ଧରଣୀଧର ନାୟକ ନଜର। ସେମାନଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ନେଇ ଗାଡ଼ି ଛାଡ଼ୁଥିଲେ ଧରଣୀଧର, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରୁଥିଲେ ଏହି ନିୟମ ଖିଲାପକାରୀମାନେ। ଫଳସ୍ୱରୂପ ପାଖାପାଖି 10 ବର୍ଷର ଚାକିରି ମଧ୍ୟରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସମର୍ଥ ହୋଇଥିଲେ ଏହି ଖଣି ଅଧିକାରୀ ଜଣକ।
ଯେଉଁଠି ରହିଲେ ସେଇଠି ବେଆଇନ ଭାବେ ଅର୍ଜିଲେ ସମ୍ପତ୍ତି। ଖଣିକୁ ଖୋଳ କରି ଠୁଳ କରିଥିଲେ ଅମାପ ସମ୍ପତ୍ତି। ଆଉ ଏବେ ଗିରଫ ହୋଇ ଜେଲରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଚିକିଟି ବିଷାକ୍ତ ମଦର ବିଭୀଷିକା, 5 ଜଣଙ୍କ ମୃତ୍ୟୁ ପରେ କାନ୍ଦୁଛି ଜେନାପୁର ଏବଂ କରବାଲୁଆ ଗାଁ। ସୁସ୍ଥ ହୋଇଥିବା ପୀଡ଼ିତ କହିଲେ ଆଉ ପିଇବେନି ମଦ। ଅସହାୟ ଅବସ୍ଥାରେ ମୃତକଙ୍କ ପରିବାର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଇଁ ବା ଆପଣଙ୍କ ସଂଜ୍ଞାରେ ପାୱାରର ମାନେ କ'ଣ, ଶକ୍ତିର ମାନେ କ'ଣ?
ମଝିରେ ମଝିରେ ପାୱାରର ନିଶା ମତେ ବି କେବେ କେବେ ଚଢ଼ିଛି।
ଓଡ଼ିଆ ପିଲା ଏଇ ସରକାରରେ ଓଡ଼ିଶାରେ ଚାକିରି କରିବେ ତ ସାର୍?
ମାନସ ବାବୁ, ମୁଁ ବଡ଼ ଦୃଢ଼ତାର ସହ କହୁଛି, ଓଡ଼ିଆ ପିଲା ଚାକିରି କରିବନି, ଚାକିରି ଦବ।
ଶିକ୍ଷା ବିଭାଗରେ କାମ କରୁଥିବା ଛୋଟ ଛୋଟ କିରାଣୀଙ୍କ ପାଖରେ କୋଟି କୋଟି ଟଙ୍କା।
You can't make fool all the people for all the time. ସେ ଟାଇମ୍ ସରିଲା, ଲୋକ ସବୁ ଠିକ କଥା ଭୁଲ କଥା ଦେଖୁଛନ୍ତି।
ଯେତେବେଳେ ଓଡ଼ିଶାର କଥା 85 ଦିନର କଥା କୁହାଯାଉଛି, ସେଇ ସମୟରେ କେତେବେଳେ ତାକୁ ବହୁତ ପ୍ରଶଂସା କରାଯାଉଛି ଆଉ କେତେବେଳେ ସମାଲୋଚନା କରାଯାଉଛି, କେତେବେଳେ ରିମୋଟ କଣ୍ଟ୍ରୋଲ ସରକାର କୁହାଯାଉଛି।
ଯୋଜନାବଦ୍ଧ ଭାବେ କରୁଥିଲେ ପ୍ରତିହତ କରିବାର ରଣନୀତି ବନେଇବା ଦରକାର। ଯଦି ସତ ଥାଏ, ନିଜକୁ ସୁଧାରି ନେବା ଦରକାର।
ନିର୍ବାଚନ ପରର ବଡ଼ ସାକ୍ଷାତକାର ଧର୍ମେନ୍ଦ୍ର ପ୍ରଧାନ ସୁପର ଏକ୍ସକ୍ଲୁସିଭ, ଗୁରୁବାର ରାତି 9ଟା।
ସଦସ୍ୟତା ଅଭିଯାନ କରିବାକୁ କାର୍ଯ୍ୟକର୍ତ୍ତାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘର ଘର ବୁଲିବା ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଦଳରେ ସାମିଲ କରିବାକୁ କହିଛନ୍ତି। ସେ ବିଜେଡିର ହୋଇଥାନ୍ତୁ କିମ୍ବା କଂଗ୍ରେସର, ସେମାନଙ୍କୁ ବିଜେପିରେ ସାମିଲ କରିବା ପାଇଁ କହିଛନ୍ତି ମନମୋହନ। ବିଜେପି ହେଉଛି ସାଧାରଣ ଲୋକଙ୍କ ଦଳ। ଆମେ ବିଜେପିର ସଦସ୍ୟ ଥିଲୁ ଏବଂ ସଦସ୍ୟ ହୋଇ ରହିବୁ। ଆମ ପାଇଁ ସଂଗଠନ ବଡ଼ ବୋଲି ମନମୋହନ ସାମଲ କହିଛନ୍ତି। ଚିକିଟି ବିଷାକ୍ତ ମଦ ନେଇଛି 5 ଜଣଙ୍କ ମୁଣ୍ଡ। ଦୀର୍ଘ 8 ଦିନ ଧରି ଏମକେସିଜିରେ ଚିକିତ୍ସିତ ହୋଇ ଫେରିବା ପରେ ବଡ଼ ବୟାନ ଯୁବକଙ୍କର, ଆଉ ଜୀବନରେ କେବେ ମଦ ପିଇବି ନାହିଁ, ବହୁତ ଭୋଗିଲି, ଆଉ ପିଇବି ନାହିଁ ମଦ। ଏବେ ବିନା ମଦରେ ରହିବାର ଅଭ୍ୟାସ ହେଇଗଲାଣି। ମଦ ପିଇବି ନାହିଁ ବୋଲି କହିଛନ୍ତି ଜୀବନରେ ଆଉ ଚିକିଟି ଜେନାପୁର ଗାଁର ଦୁର୍ଯ୍ୟୋଧନ ସେଠୀ। ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣିଛେ ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ମଦ ଯୋଗୁଁ ମରଣ ସହିତ ସଂଘର୍ଷ କରି ଫେରିବା ପରେ ଜଣେ ଅନୁତାପ କରୁଛି। ଏହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ନୁହେଁ ସ୍ୱୀକାର କରୁଛି, ଆଉ ନିଜେ କେବେ ମଦ ପିଇବ ନାହିଁ କହିବା ସବୁଠୁ ବଡ଼ କଥା। ବିଷାକ୍ତ ମଦ ପିଇବା ପରେ କିଭଳି ଜୀବନ ସହ ସଂଗ୍ରାମ କରି ଶେଷରେ ସୁସ୍ଥ ହୋଇ ସେ ଗାଁକୁ ଫେରିଛନ୍ତି, ସେ ନେଇ ବଖାଣିଛନ୍ତି ଦୁର୍ଯ୍ୟୋଧନ।
ଗଞ୍ଜାମ ଜିଲ୍ଲା ଚିକିଟି ମଦମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଆଉ ଏହି ଅଘଟଣ ପରେ ଚିକିଟି ବ୍ଲକର ଜେନାପୁର ଏବଂ କରବାଲୁଆ ଗାଁର ଚିତ୍ର ବଦଳି ଯାଇଛି। 5ଟି ପରିବାରର ବିକଳ ସ୍ଥିତି ସମସ୍ତଙ୍କୁ ଦୋହଲାଇ ଦେଇଛି। ଆଉ ସେପଟେ ବିଷାକ୍ତ ମଦ ପିଇ ଅଳ୍ପକେ ବର୍ତ୍ତି ଯାଇଥିବା ଜଣେ ବ୍ୟକ୍ତି ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ କହିଛନ୍ତି, ଜୀବନରେ ଆଉ ମଦ ପିଇବେ ନାହିଁ।
ଚିକିଟି ମଦମୃତ୍ୟୁ ବିଭୀଷିକା ବଳୟରୁ ଜୀବନ ନେଇ ଫେରିଛନ୍ତି ଦୁର୍ଯ୍ୟୋଧନ ସେଠୀ। ବ୍ରହ୍ମପୁର ବଡ଼ ମେଡିକାଲରେ 8 ଦିନ କାଳ ମରଣ ସହ ସଂଘର୍ଷ କରିବା ପରେ ସୁସ୍ଥ ହୋଇଛନ୍ତି। ଚେତା ଫେରିବା ପରେ ସେ ଜାଣିବାକୁ ପାଇଛନ୍ତି ଯେ ବିଷାକ୍ତ ମଦ ନେଇଯାଇଛି 5 ଜଣଙ୍କ ଜୀବନ, ଯାହା ଭିତରେ ତାଙ୍କର ପିଲାଦିନର ଜଣେ ସାଙ୍ଗ ରହିଛି। ଏବେ ଦୁର୍ଯ୍ୟୋଧନ ଶପଥ ନେଇଛନ୍ତି, ଜୀବନ ଥିବା ଯାଏ ଆଉ ମଦ ପିଇବେ ନାହିଁ।
4 ଜଣ ଯାଇକି ମଦ ପିଇଲୁ, 30 30 ମଦ ପିଇଥିଲୁ। ତାପରେ 15 ମିନିଟ୍ ରାସ୍ତାରେ ଆମେ ଆସିଲୁ। ଆସିଲା ପରେ ଝାଡ଼ା ବାନ୍ତି ଏନ୍ତା ହେଇକି ଗୋଟେ ମାସ ମୁଁ ପିଇବାର କଣ୍ଟିନ୍ୟୁ କାହିଁକି ହଠାତ୍ ହେଲା ମୁଁ ଜାଣିପାରିଲି। ଆଉ ମଦ ଛାଡ଼ିଦେବି, ଆଉ ପିଇବାର ଆଉ କେବେ ବି ଭୁଲ କରିବିନି।
ବିଷାକ୍ତ ମଦ ନେଇଛି 5 ଜଣଙ୍କ ଜୀବନ। କେବଳ 5 ଜଣଙ୍କ ଜୀବନ ନେଇଛି ତାହା ନୁହେଁ, ବରଂ କାହା ଘରର ମୁରବୀ ଶୂନ୍ୟ ହୋଇଯାଇଛି ତ ଆଉ କାହାର ବିବାହ ମଧ୍ୟ ଘୁଞ୍ଚି ଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ଜେନାପୁର ଏବଂ କରବାଲୁଆ ଗାଁର ପରିସ୍ଥିତି, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଜେନାପୁର କରବାଲୁଆ ଗାଁରେ ଛାରଖାର ହୋଇଯାଇଛି 5ଟି ପରିବାର। ଜେନାପୁର ଗାଁରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କରବାଲୁଆ ଗାଁର ଜଣେ ଆଖି ବୁଜିଛନ୍ତି। 3 ଝିଅରୁ 2 ଝିଅଙ୍କ ବାହାଘର ସାରି ଦେଇଥିଲେ କରବାଲୁଆ ଗାଁର ବାୟା ସେଠୀ। ସାନ ଝିଅ ଉଷାଙ୍କ ବିବାହ ଠିକ୍ ହୋଇଥିବାରୁ ସେଥିପାଇଁ ପ୍ରସ୍ତୁତି ଚଳାଇଥିଲେ ବାୟା। କିନ୍ତୁ କିଏ ଜାଣିଥିଲା ବାୟାଙ୍କୁ ଅଧ ବାଟରୁ ଟାଣିନେବ ବିଷାକ୍ତ ମଦରୂପୀ ରାକ୍ଷସ।
ବାୟାଙ୍କ ମୃତ୍ୟୁ ପରେ ଝିଅର ବିବାହ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ସେମିତି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଜେନାପୁର ଗାଁର ପ୍ରଦୀପ ବେହେରା। ବାହାର ରାଜ୍ୟରେ ଦାଦନ ଖଟି ପରିବାର ଚଳାଉଥିଲେ ପ୍ରଦୀପ। ପ୍ରଦୀପଙ୍କ ମୃତ୍ୟୁ ପରେ ସ୍ତ୍ରୀ, ଦୁଇ ଝିଅ ଓ ଭଉଣୀଙ୍କ ପାଇଁ ଆଉ କେହି ସାହା ନାହାନ୍ତି।
ତିନି ଭଉଣୀ ଆଗ, ଆମର ଭାଇ ନାହିଁ। ଆମ ବାପା ଆଗ ସବୁ ମେକଅପ୍ କରୁଥିଲା ଘରେ। ଦି ଜଣ ଆଗ ବାହା ହେଇଛେ। ମୁଁ ବାହା ହେଇନି, ଠିକ ହେଇକି ବନ୍ଦ ହେଇକି ରହିଯାଇଛି।
ମୁଁ ଆଶା ରଖିଥିଲି 15 ଦିନ ହେଲା ମୋ ସ୍ୱାମୀ କେମିତି ଭଲ ହେଇକି ମୋ ଘରକୁ ଯିବି ବୋଲି। କାଲି ଟ୍ରିଟମେଣ୍ଟ କିଛି ଭଲ ନଥିଲା। ମୁଁ ନଣନ୍ଦ ରହୁଛୁ, ମୋ ଦିଟା ଛୁଆ, ଆମ ସ୍ୱାମୀ ରହୁଛୁ। ଏବେ କେମିତି ଚଳିବ ବୋଲେ ସରକାରଙ୍କ ଦାବି କରୁଛୁ, ଆମର ବି କେମିତି ବଞ୍ଚିବାର।
ବିଷାକ୍ତ ମଦର ପଞ୍ଝାରେ କ୍ଷତାକ୍ତ ହୋଇଯାଇଛନ୍ତି ଏମିତି ପାଞ୍ଚ ପାଞ୍ଚଟି ପରିବାର। ଜେନାପୁର ଗାଁ ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ସ୍ଥିତି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ସ୍ତ୍ରୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ, ଗୋଟିଏ ବୋଲି ଝିଅ ମାନସିକ ସ୍ତରରେ ସୁସ୍ଥ ନୁହନ୍ତି। ତଥାପି ସେ ମୂଲ ଲାଗି ଯେଉଁ 2 ପଇସା ଆଣନ୍ତି, ସେଥିରେ ଚଳେ ପରିବାର। ଏବେ ଲକ୍ଷ୍ମଣ ଆଖି ବୁଜିବା ପରେ ସ୍ତ୍ରୀ ଓ ଝିଅ କ'ଣ କରିବେ ବୁଦ୍ଧିବାଟ ଦିଶୁନି।
ମତେ ପାଲିସ ହେଇଯାଇଛି, ଏ ହାତଟା ଗୋଡ଼ଟା ଆଉନି। ଝିଅ କୁଆଡ଼େ ଗଲେ ତା ସାଥିରେ ଗଲେ ଟଙ୍କା ଚିହ୍ନା ଆଣିଲା, ନହେଲେ ନାଇଁ ଆଗା। ମିସ୍ତ୍ରୀ କାମ, ମିସ୍ତ୍ରୀ ମୁଁ ଗଲେ 5 ଲୋକ ଗଲେ କାମ, ନହେଲେ ନାଇଁ ଆଗା। ଜାଣିନି ଏବେ କେମିତି ଇଏ ପୁଞ୍ଜେ ସିଏ ପୁଞ୍ଜେ ଖାଉଛୁ, ମାଗୁଛୁ। ସରକାର ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା।
ନିଶା କରିଦେଲା ନିଃଶେଷ। ମଦର ମୋହରେ ଯେ ସେମାନେ ବିଷ ପିଇଦେବେ ଏକଥା କାହାରିକୁ ଜଣାନଥିଲା। ମୁରବୀଙ୍କ ମୁହଁରେ ଢୋକେ ନିଶା ପାଞ୍ଚ ପାଞ୍ଚଟି ପରିବାରକୁ କରିଦେଇଛି ଉଚ୍ଛନ୍ନ।
ଚିକିଟି ମଦ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ ଦୀର୍ଘ ଦିନ ବିତିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି ମୃତକ ଏବଂ ଅସୁସ୍ଥଙ୍କ ପରିବାର ଲୋକେ, ଯାହାକୁ ନେଇ ସେମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କେବେ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ଏବେ ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମ ଜିଲ୍ଲା ଜେନାପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣ୍ଡିଆନଙ୍କ ଶଳା କହି ମାଲକାନଗିରି ଅଞ୍ଚଳରୁ 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ରମେଶ ରାଉତଙ୍କ କାରନାମାର ପର୍ଦ୍ଦାଫାଶ ହୋଇଛି। ମାଲକାନଗିରି ଆରଟିଓରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା ପାଇଁ କହି ମାଥିଲି ଅଞ୍ଚଳର କିଛି ଲୋକଙ୍କଠାରୁ ପ୍ରାୟ 13 ଲକ୍ଷ ଟଙ୍କା ସେ ଠକିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ରମେଶଙ୍କ ଠକେଇ ସିଣ୍ଡିକେଟ୍ରେ ଥିବା ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ପୋଲିସ ଜଗତସିଂହପୁରରୁ ଗିରଫ କରିଛି। ଆଉ ଜଣେ ବ୍ୟକ୍ତି ଏବେ ମଧ୍ୟ ଫେରାର ଅଛନ୍ତି।
ଠକେଇର ବଡ଼ ଚେହେରା, ଭଲ କରି ଦେଖନ୍ତୁ ଏଇ ଚେହେରାକୁ। ଉପରକୁ ନିରୀହ ଓ ସରଳ ଦିଶୁଥିବା ଏଇ ଚେହେରା ଭିତରେ ଠକେଇ ଓ ଧୋକାବାଜର ଯେଉଁ ମିଜାଜ ଲୁଚିଥିଲା, ତାହା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତତ୍କାଳୀନ ପ୍ରଭାବଶାଳୀ ପ୍ରଶାସକ ଭି.କେ. ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଠକିଥିବା ଏହି ଯୁବକ ଶେଷରେ ପଡ଼ିଛି ପୁଲିସ ଫାଶରେ। ରମେଶ ରାଉତ, ଘର କେନ୍ଦ୍ରାପଡ଼ା, କିନ୍ତୁ ଠକେଇର ପ୍ଲଟ୍ ତିଆରି କରୁଥିଲା ମାଲକାନଗିରିରେ। ନିଜକୁ ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଲୋକଙ୍କୁ ଚାକିରି ଆଳରେ ଲୁଟୁଥିଲା। ମାଲକାନଗିରି ଆରଟିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି ଦେବାକୁ କହି 3 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିଲା ରମେଶ। ଆଉ ଚାକିରି ଦେବା ବାବଦରେ ଆଣିଥିଲା 13 ଲକ୍ଷରୁ ଅଧିକ ଟଙ୍କା। ରମେଶଙ୍କ ଠକେଇ ଜାଲରେ ଫସିଥିଲେ ମାଥିଲି ଅଞ୍ଚଳର ରବିନାରାୟଣ ପୁହାଣ, ରାଜୀବ କୁମାର ବେଇଜ ଏବଂ ମହେନ୍ଦ୍ର କୁମାର ଚାର୍କି। ରବିଙ୍କଠାରୁ 7,30,000, ରାଜୀବଙ୍କଠାରୁ 4,50,000 ଏବଂ ମହେନ୍ଦ୍ରଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଛନ୍ତି ରମେଶ।
ଛୋଟିଆ ଗାଁରେ ବଡ଼ ଠକେଇ କରି ଏହି କୁନି କୁନି ଯୁବକ ଯୁବତୀଙ୍କୁ ଭଣ୍ଡାମିର ଶିକାର କରିଦେଲେ ଏହି 3 ଅଭିଯୁକ୍ତ। ତେବେ 2 ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଗୋଟିଏ ଅଭିଯୁକ୍ତ ଏବେ ବି ଫେରାର ଅଛି। କିନ୍ତୁ ଏଠି ଚିନ୍ତାର ବିଷୟ, ଏହି କୋଟି କୋଟି ଟଙ୍କା ଏହି ଯୁବକ ଯୁବତୀମାନେ ପାଇବେ ତ?
ରମେଶଙ୍କ କାରନାମା ଏତିକିରେ ସରିନି। ଜଣେ ଲୋକଙ୍କୁ ଇ ବାଇକ୍ ସୋରୁମ୍ କରାଇଦେବାକୁ 27 ଲକ୍ଷ ଟଙ୍କା ଠକି ନେଇଥିଲେ ରମେଶ। ଚାଞ୍ଚଲ୍ୟକର କଥା ହେଲା, ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲେ ରମେଶ। ମିଥ୍ୟା ନିଯୁକ୍ତି ପତ୍ର ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ରମେଶର ଠକେଇ ରାକେଟରେ ସାମିଲ ଥିଲେ ମାଥିଲି 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟା ସସ୍ମିତା ମାଝୀ ଆଉ ସେହି ଅଞ୍ଚଳର ଆଉ ଜଣେ ଯୁବକ ଜୀବନ ସାହୁ। ରମେଶଙ୍କୁ ଖୋର୍ଦ୍ଧାରୁ ଗିରଫ କରାଯାଇଥିବା ବେଳେ ସସ୍ମିତାଙ୍କୁ ଜଗତସିଂହପୁରରୁ ଗିରଫ କରିଛି ମାଥିଲି ପୁଲିସ। କିନ୍ତୁ ତୃତୀୟ ଅଭିଯୁକ୍ତ ଜୀବନ ସାହୁ ଏବେ ବି ଫେରାର।
କେବଳ ପ୍ରତିଶ୍ରୁତି ନୁହେଁ, ଗୋଟିଏ ଫେକ୍ ଆପଏଣ୍ଟମେଣ୍ଟ ଲେଟର କରି ଏହି ନିରୀହ ଯୁବକମାନଙ୍କୁ ଠକୁଥିଲେ ଏହି 3 ଅଭିଯୁକ୍ତ। ଗୋଟିଏ ପଟେ ଦୁଇ ଅଭିଯୁକ୍ତକୁ ମାଥିଲି ପୋଲିସ ଗିରଫ କରିବା ପରେ ଏବଂ ଆଉ ଗୋଟିଏ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ପୋଲିସ ହାତମୁଠାକୁ ଆସିପାରିନାହିଁ।
ଠକେଇର ଅଜବ ତରିକା। ପ୍ରଭାବଶାଳୀ ଅଫିସରଙ୍କ ସମ୍ପର୍କୀୟ କହି ଲୋକଙ୍କୁ ଠକିବାର ନୂଆ କୌଶଳ ଆପଣାଇଥିବା ରମେଶଙ୍କର ଖେଳ ଖତମ ହୋଇଛି। ଏବେ ରମେଶ କହିବେ ପୁରା ଠକେଇ ସିଣ୍ଡିକେଟ୍ କେମିତି କରୁଥିଲା ଅପରେଟ୍। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆରମ୍ଭ ହେଲା ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋବାଇଲ ବଟନ ଟିପି ବିଜେପିର ସଦସ୍ୟତା ଗ୍ରହଣ କରିବା ସହିତ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 5 ବର୍ଷରେ ନୂଆ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିରେ 1 କୋଟି ଲୋକଙ୍କୁ ଯୋଡ଼ିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ କହିଛନ୍ତି। ଦଳକୁ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା, 1 କୋଟି ସଦସ୍ୟ ବିଜେପିରେ ସାମିଲ କରି ଦେଖାଇବା ପାଇଁ ଚ୍ୟାଲେଞ୍ଜ ଭାବରେ ନେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଯାହା କରିଛନ୍ତି ତାକୁ ନେଇ ଲୋକଙ୍କ ପାଖକୁ ଯାଅ, କେନ୍ଦ୍ର ସରକାରଙ୍କ ଉପଲବ୍ଧି ବି ପହଞ୍ଚାଅ ବୋଲି କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘର ଘର ବୁଲିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କହିଛନ୍ତି। ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ, ସେମାନଙ୍କୁ ଦଳରେ ସାମିଲ କରାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି। ବିଜେପି ଜାତୀୟତାବାଦରେ ବିଶ୍ୱାସ କରେ, ଏହା ସାଧାରଣ ଲୋକଙ୍କ ଦଳ। ସରକାର ଏବଂ ସଂଗଠନକୁ ଯୋଡ଼ି ଆଗକୁ ବଢ଼ିବା ଲାଗି ସଂକଳ୍ପ ନେବା ପାଇଁ କହିଛନ୍ତି ମନମୋହନ। ସେହିଭଳି ରାଜ୍ୟ ବିଜେପି ପ୍ରଭାରୀ ପ୍ରତି ବୁଥରେ 400 ସଦସ୍ୟ ଗ୍ରହଣ ଲାଗି ଟାର୍ଗେଟ ଦେଇଛନ୍ତି। Railway station, bus stand, college ବାହାରେ ସଦସ୍ୟତା ଅଭିଯାନ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। 1 କୋଟି ସଦସ୍ୟ ଗ୍ରହଣ ଭଳି ବଡ଼ ଟାର୍ଗେଟ ନେଇ ବିଜେପି କରିଛି ବଡ଼ ପ୍ଲାନ୍। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେଠୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଲାଗି ଦୁଇଟି ପର୍ଯ୍ୟାୟରେ ଏହି ସଦସ୍ୟତା ଅଭିଯାନ ଜାରି ରହିବ। ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଥିଲେ।
ଆମକୁ ଏ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପଡ଼ିବ। ଆଉ ମୋ ହିସାବରେ ଏହା ସମ୍ଭବ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆମେ ଗଠନ କରିପାରିବା। ଆଉ ସେଇଥିପାଇଁ ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ, ପ୍ରତ୍ୟେକ ମଣ୍ଡଳ ସହିତ ସମ୍ପୃକ୍ତ ରହି ପ୍ରତ୍ୟେକ ବୁଥକୁ ଯେତେବେଳେ ଯାଉଥିଲେ ପ୍ରଚାର କରିବା ପାଇଁ, ଆମର ରାଜନୈତିକ ଘୋଷଣାପତ୍ରରେ, ରାଜନୈତିକ ଆମର ପଲିଟିକାଲ ମ୍ୟାନିଫେଷ୍ଟୋରେ ଆମେ ଆମର ଯାହା ରାଜନୈତିକ ଘୋଷଣାପତ୍ର ଥିଲା ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକଙ୍କ ପାଖରେ କଥା ରଖିଥିଲେ, ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ, ରାଜ୍ୟରେ ସରକାର ପରିବର୍ତ୍ତନ କରନ୍ତୁ, ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର, ଏକ ବ୍ୟୁରୋକ୍ରାଟ ଆଧାରିତ ସରକାରକୁ ଆପଣମାନେ ହଟେଇ ଦିଅନ୍ତୁ ଏବଂ ନୂଆ ସରକାର ଗଠନ କରନ୍ତୁ, ଡବଲ ଇଞ୍ଜିନ ସରକାର କରନ୍ତୁ। ନିଶ୍ଚିତ ଭାବରେ ତାକୁ ଗ୍ରହଣ କଲେ ଏବଂ ଆମକୁ ଭୋଟ ଦେଲେ ଏବଂ ଆମକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏକାକୀ ବହୁମତ।
ମଦ ପିଇ ମାତାଲ ଅବସ୍ଥାରେ ଶିକ୍ଷକ। ଯାଜପୁର ଦଶରଥପୁର।